ହ୍ୟାଲୋ, ଧନ, କ'ଣ କରୁଛ? ମୁଁ ତମକୁ ବହୁତ ମିସ୍ କରୁଛି ବାହାରେ ଥାଇକି। ମୁଁ ଏ ମାସ 32 ତାରିଖରେ ଗାଁକୁ ଯାଇଥାନ୍ତି ଯେ, ହେଲେ କ'ଣ କରିବି? ହଉ, ତମେ ଜମା ଟେନସନ୍ ନିଅ ନାହିଁ। ନାହାନ୍ତି, ଆଜି ବହୁତ ଖୁସି ମୁଁ।
କଣ ପାଇଁ?
ଆରେ, ଏତେ ଦିନ ପରେ, ମାନେ 4-5 ଦିନ ହବ କଥା ହେଇନଥିଲି, ଆଜି କଥା ହେଇଗଲି। ଫୋନ କରିଥିଲା ସିଏ।
କିଏ?
ଆଉ କଣ କରିବି?
ଲଭର?
ହଁ।
ଯା ହଉ, ଗାଁକୁ ଯିବା ତାହେଲେ ଆଉ।
ଗାଁକୁ ମୁଁ ତାକୁ କହିଦେଇଛି।
ମସ୍ତି କରିବା ଆଉ।
ଆରେ କଣ ଯେ ଏଇ ସବୁ ଲକଡାଉନ ଫକଡାଉନ ହେଲା, କଣ କରିବା? ମୁଣ୍ଡ କିଛି ଟିଣ
କଣ କରିବା, ମୋ ମୁଣ୍ଡ ବି ଖରାପ ହେଇଗଲାଣି।
ଆମର ତ ଚିନ୍ତା ଲାଗେ ପୁରା, ମତେ ବହୁତ ଚିନ୍ତା ଲାଗେ।
ଖାଇବା ପିଇବା କିଛି ହଉନି।
ପିଲା ଛୁଆ ଘରେ ସମସ୍ତେ ସଂସାର ଅଛନ୍ତି ନା, ସବୁ ଚିନ୍ତା ଲାଗେ।
କଣ କରିବା?
ତୋର ଏମିତି ବାହା ହେଲା ଭଳିଆ କଥା।
ଆରେ, ଘରେ ଆମର ଟଙ୍କାଟେ ବି ପଇସା ନାହିଁ, ପାଖରେ ଟଙ୍କାଟେ ନାହିଁ।
ବାହା ହେଇନି ପୁଅ ନା ଗୋପାଳିଆ।
ତୁମେ ତ ତା କଥା ମୁଁ କହୁଛି, ମୋ କଥା କହୁନୁ। ଆରେ, ମୋ ଘରକୁ ଯିବାକୁ ଟାଉନ ହେଲାଣି। ହ୍ୟାଲୋ, ହଁ ବୋଉ, ହଁ ବୋଉ, ତୋ କଥା ମୋର ବହୁତ ମନେ ପଡୁଛି ଲୋ। ଏ ଲକଡାଉନ କେବେ ସରିବ କେଜାଣି? ମୁଁ ଗାଁକୁ ଯିବି। ହଁ ହଉ, ମୁଁ କୁଆଡେ ବୁଲିବାକୁ ଯିବିନି ବାହାରକୁ, ମୁଁ ରହୁଛି। ଆରେ ଶୁଣ, ଗୋଟେ କଥା ଜାଣିଛ? ଆମ ଗାଁରେ ମାନେ ଫର୍ମ ସବୁ ପଡୁଛି। ଆମେ ଯୋଉ ବାହାରେ ଅଛେ, ଆମ ଗାଁ ସବୁ ଗାଁକୁ ଯିବା ପାଇଁ ଆମେ ସବୁ ଫର୍ମ ପଡୁଛି ଗାଁରେ। ଆମ ଘର ସବୁ ପକେଇଛନ୍ତି, ଆମେ ଗାଁକୁ ଯିବା। ବୋଉ ଏବେ କହୁଥିଲା ଫୋନ କରିକି।
ଭଲ ହେଲା, ଆଉ କଣ ଯିବା, ଆଉ କଣ ପଳେଇବା।
ହଉ, ଠିକ ଅଛି। ମତେ ଏବେ ଟିକେ ଖୁସି ଲାଗିଲା ରେ।
ହଁ, ଖାଲି ତ କଲ କଲ ଆଉ।
ଯିବା ଆମେ ଗାଁକୁ, ଗୋଟେ ଏନ୍ଜୟ କରିବା, ମଜା ମସ୍ତି କରିବା, ଭୋଜି ବି କରିବା। ଲକଡାଉନ।
କଣ ହେଇଛି କିରେ?
ହଁ ବଡାପା, ଆମେ
ଭାଇ ଖୁସି ଜଣା ପଡୁଛି।
ଖୁସି ଆଉ।
କଣ ହେଇଛି କି?
ଗୋଟେ ଖୁସି ଖବର।
ଗାଁକୁ, ଗାଁକୁ।
ଗାଁକୁ ପଳେଇବ? ଆଉ ଭାଇ ତ କଲ କଲ ଆଉ। ହଉ, କଣ ହେଇଯାଇଛି କି? ହଁ, ହଉ, ଘରକୁ ଫୋନ କରିଥିଲ ତ?
ହଁ, ଘରେ ଫୋନ
କରିଥିଲେ ନା।
ଆଚ୍ଛା, ହଉ।
ଆଉ ବଡବାପା ଆଉ ଖୁସି ଆଉ।
ତମେ ଯିବନି ବଡ ବାପା?
ମୁଁ ବୁଢା ଲୋକ ଭାଇ, କୁଆଡେ ଯିବି ମୁଁ?
ହଉ ତାହେଲେ ଯିବା ବୁଢା ବାପା, ଆମ ଅଛୁ ବା ସାଙ୍ଗରେ।
ଦେଖିକି ନେଇଯିବୁ।
ହୁଁ, ହଉ, ଯିବା ଆଉ ତମ ସାଙ୍ଗରେ।
ଭିତରେ ବଡ ବାପା କଣ କରିବା?
ହଉ। ହଉ। ହଁ, ହ୍ୟାଲୋ, ମୁଁ କଣ କହୁଥିଲୁ? ମୁଁ ତାହେଲେ ବଜାତି କାହିଁ ତୁ ସେ ବଜାତି କାହିଁ ତୁ ସେଇଠି ହଉଛୁ? ଏଥର ଗାଁକୁ ଯିବୁ ପିଲାମାନଙ୍କ ସାଙ୍ଗରେ। ହଉ, ରଖିଦିଏ।
ଏ ବଡ ବୋଉ ବି ଫୋନ କଲାଣି।
ଏ ବଡ ବୋଉ କଣ କଲା? ବଡ ବାପା ଖୁସି ଆଉ।
କହନି କହନି, ବଡ ବୋଉ ରଖେଇ ଦଉନି।
କାହିଁକି?
କହୁଛି ଖାଲି ଗାଁକୁ ଆସ ହରି। କହନି।
ସମସ୍ତେ କହୁଛନ୍ତି ତ ଯିବା ଆଉ ଗୋଟେ ମଜାମସ୍ତି କରିବା।
ହଁ, ମଜା ଆଉ କୁହ, ଆମର କୋଉଠି ଅଛି ଆଉ ମଜା?
ଆମ ଓଡିଶା ମନ୍ଦିର ଟିକେ ଭୋଜି କରିବା ଗୋଟେ।
ହଉ, କରିବା ଆଉ।
କରିବା ଆଉ।
ହଉ, ତାହେଲେ ମୁଁ ଯାଉଛି।
ହୁଁ।
ହଉ।
ହଉ।
ଯା ବଡ ଖାଇଦବ ହେଲା।
ହଉ।
ଆରେ, ନୂଆ ବାଲ୍ଟି ଟଙ୍କା ଆସିଲା ଆରେ।
ନୂଆ ବାଲ୍ଟି ସବୁ ଆସିଲା।
ନୂଆ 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 ଚଦର।
ଖାଲି ନୂଆ ନୂଆ।
ସବୁ ନୂଆ।
ଖାଲି ନୂଆ ନୂଆ।
ଗାଁକୁ ଗଲେ ବି ନୂଆ ଡ୍ରେସ।
ବଡ ବାପା କୁଆଡେ ଗଲା, ବଡ ବାପା?
ବଡ ବାପା କେଜାଣି, ବଡ ବାପା ଆଇଲେ କୁଆଡେ ଗଲେ କେଜାଣି।
ଆସିବେ ବୋଲି ଏବେ କହିଲେ, ଆସିବେ କାଲି।
ହଁ।
ଆସୁଥିବେ।
ଆମର ସାଙ୍ଗରେ ଆସିଲେ ପରା ବସରେ।
ଆଉଥିବେ। ବୋଧେ।
ସେଇଠି ବାଟରେ ଥିଲେ, ବାଟରେ ରହିଗଲେ ସେଠି ନା।
ସିଏ ବୋଧେ ଆଙ୍କ ବସରେ ଆଇଲେ ରେ, କପିଳାଙ୍କ ବସରେ ଆଉ ଆଇଲେ ରେ।
ହେଇଥିବ, ସେଇ ବସରେ ପାଖରେ ଥିଲେ, ତାଙ୍କ ପାଖରେ କଥା ହଉଥିଲେ।
ଏ କଣ ହେଇଛି କିରେ?
ସବୁ ତ
ହଁ, ଖାଲି ତ କଲ କଲ ଆଉ।
ନୂଆ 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 ନୂଆ।
ବଡ ଆମର ଖାଲି ଉତୁ ଉତୁ ଆମେ ଖାଲି ଉତୁ ଉତୁ।
ଖାଲି ତ କଲ କଲ ଆଉ। ହଉ।
କଣ କିରେ, ଖାଲି ବଡ ବାପା ଖାଲି ଆସୁଛନ୍ତି ଯାଉଛନ୍ତି କଲ କଲ କହିକି।
ସବୁ ଦେଖିବା ପାଇଁ ତ ଖାଲି କଲ କଲ।
ବଡ ବାପା ଆସିଲା।
ଆରେ ଶୁଣ, ପ୍ରକୃତ କଥା, ବଡ ବାପା କଣ ପାଇଁ କଲ କଲ ହୁଅନ୍ତି ଜାଣିଛ ଟି? ବଡ ବୋଉ ଦେଖାଇନାହାନ୍ତି ଆଉ।
ବଡ ବୋଉ ଏଇନା ଆସିବେ, ସେଥିପାଇଁ କୁଲୁ କୁଲୁ।
ଓହୋ, ସେଥିପାଇଁ।
ଆଉ
ବଡ ବୋଉ ଖଣ୍ଡି ଆମର ଆଉ।
ବଡ ବୋଉ ଆସିବେ ପା, ଫୋନ କରିଥିଲେ।
ମୁଁ ବୁଝିପାରୁନି, ଦେଖା କରିବା କେମିତି? ଆମେ ପୁରା କ୍ୱାରେଣ୍ଟାଇନରେ ରହିବା ବତ୍ୟା
ଉପରେ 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 ଛାତ ଉପରେ ଟାଟା, ହାଇ ବାଏ ବାଏ। ବଡ ବଡ ସେଇଠି ବାଏ ବାଏ ହାଇ ହାଇ କରିବା ଆଉ।
ବଡ ବାବା ଶୁଣିଗଲା, ବଡ ବାବା ଶୁଣିଯା, ଶୁଣିଯାଅ।
ଶୁଣି ଶୁଣି, କୁହା ଯାଉଛି, ଇଆଡ଼େ ଆସ, ଇଆଡ଼େ ଆସ।
ଇଆଡେ ଆସ, ପଛକୁ କୁଆଡେ ଯାଉଛ?
ନା, ଏଇଠି ଠିଆ।
କଣ କହୁଥିଲେ କିରେ ପୁଅ?
ବଡ ବୋଉ କେମିତି? ବଡ ବୋଉ।
ଏ ବଡ ବାବା, ଆଉ ସେମିତି ନାହିଁ ମ। କଣ ହେଇଛି କି, ଏ ଦିନେ ଦିନ ମୁଁ ପରା ରହିକି ପଳେଇବି ଘରକୁ।
ନାଇଁ ନାଇଁ ନାଇଁ, ସିଏ 21 ଦିନ ନା 22 ଦିନ ଏ ଭିତରେ ରହିବା।
ସବୁ ନାଇଁ। ନାଇଁ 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 ନାଇଁ, ଶୁଣ ଶୁଣ, 21 ଦିନ ଏଠି ଘରେ ଅଛି 7 ଦିନ। ଆଉ ତମେ ବଡ ବାବୁ ଦେଖିକି ଆଉ ବାହାରକୁ ଆମକୁ ବି ଦେଖିକି ଆମ ଘରକୁ
ବାହାରକୁ ବାହାରିବନି, ଭିତରେ ସବୁ ଅଛି, ଲାଟ୍ରିନ୍।
28 ଦିନ ହେଇଯାଇଛି।
ହଁ।
ସବୁ ଅଛି।
ହଉ ହଉ ହଉ।
ବଡ ବାପା।
ହଁ।
ଦେଖିବ କେମିତି, ସେ ତ ବାତ୍ୟା ସ୍ଥଳୀ।
ନାଇଁ ବୋ, ଟିକେ ବଡ ବୋଉକୁ ଦେଖିଥାନ୍ତି ଯେ, ହେଲେ କଣ କରିବି ଆଉ, ଖାଲି ତ କଲ କଲ ମନଟା ଭାରି, ଆଉ କହିବିନି। ହଉ, ମୁଁ ଆସୁଛି ଏଇ।
ହଁ ହଉ।
ବଡ ବାପା ଚାଲିଗଲେ ମନ ଦୁଃଖରେ।
ମନ ଦୁଃଖରେ ବଡ
ବଡ ବାବୁ ଟିକେ ଦେଖିଥାନ୍ତେ ବୋଲି ଭାବୁଥିଲେ, ସେ ଆଉ କଣ କରିବେ?
କଣ କରିବେ?
ଛେ, ଏ କି ଲକଡାଉନ ହେଲା କି ଜାଣି, ବଡ ବାପା ଆମ ବଡ ବୋଉକୁ ଦେଖିପାରିଲିନି।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି।
ଖୁସି ଯଦି ହେଲା ପରଦେଶୀ, ଦୁଃଖ ଯଦି ହେଲା ମୋ ପଡ଼ୋଶୀ, ଜି ରହି କି ଲାଭ ଅଛି, କି ଲାଭ ଅଛି? ଖୁସି ଯଦି ହେଲା ପରଦେଶୀ, ଦୁଃଖ ଯଦି ହେଲା ମୋ ପଡ଼ୋଶୀ, ଜି ରହି କି ଲାଭ ଅଛି, କି ଲାଭ ଅଛି? ଯେତେ ବାଟ ଚାଲୁଛି ସେତେ ଝୁଣ୍ଟି ପଡୁଛି ଆଖି ବଦ।
ଏଇ, କଣ ହେଇଛି? କାନ୍ଦୁଛୁ କଣ ପାଇଁ?
ନାଇଁ, କିଛି ନାଇଁ ରେ, ଏମିତି ଆସିଥିଲି। ମୁଁ ଭାବିଲି ଗାଁକୁ ଗଲେ ଟିକେ ମାଣ୍ଡୁ ସହିତ ଦେଖା ହେବି। ହେଲେ କଣ ହବ, ୟାର ତ ମାନେ ଜେଲଖାନାଠୁ ବି ଅଧିକ ହୀନ ହେଇଗଲା, ମାନେ ଏଠି ବହୁତ ବନ୍ଦୀ ହେଇକି ରହିଲା ତରେ ଲାଗୁଛି।
ଆରେ, ସେଥିପାଇଁ ଟେନସନ ନଉଛୁ? ଏ ତେରିକା, ଆରେ 21 ଦିନ 22 ଦିନ କଥା କାହିଁ ଏମିତି ହଉଛୁ?
21 ଦିନ 22 ଦିନ ନୁହଁ, ଆଉ 7 ଦିନ ପୁଣି ଘରେ ରହିବୁ, ମାନେ ଘରୁ ବି ତୁ ବାହାରି ପାରିବୁନି 28 ଦିନ, ଜାଣିଛୁ, ମାସେ।
ଆରେ ହଉ, କିଛି ନାହିଁ। ଆରେ ଗାଁକୁ ଆସିଲୁ ଆରେ, ସେଇଟା ବଡ କଥା।
ଆରେ, ଏଇଟା ଆମ ପାଇଁ ଭଲ।
ସେ ଦେଖିବା ପଛରେ କଣ ହଉଛି। ଗାଁକୁ ଆସିଲୁ ଭାରି, ସେଇଟା ବଡ କଥା। ଭଗବାନ ମୁଣ୍ଡିଆ ମାରେ। ହଉ ଶୁଣି, ବଡ ବାପା କୁଆ ଗଲେ ମନ ଦୁଃଖ କରି ଚାଲ ଯିବା ବଡ ବାପା ବଡ ବାପା କୁଆ ଗଲେ ପତା ମିଳୁନି।
ଏଠି ମନ ଦୁଃଖରେ ବସିଛୁ।
ଆଉ ଚାଲ ଟିକେ ବଡ ବାପାଙ୍କ ପାଖକୁ ବାଜିକି ଯିବା ଆଉ।
ହଉ ଚାଲ।
ଆରେ ବଡ ବାପା ହେଇଠି, ବଡ ବାପା ଆସ। ବଡ ବାପା କଣ ହେଇଛି?
ମୁଁ କହନି, ଆଉ କିଛି ଭଲ ଲାଗୁନାହିଁ।
କଣ ପାଇଁ କି?
ଏଇ ଯୋଉ ଭାଇରସ ଆସିଲା, ଆଉ କେତେ ଜୀବନ ପଳେଇଲାଣି, ଆଉ କିଛି କହନି ରେ ପୁଅ ମାନେ।
ଏତେ ମନ ଦୁଃଖ କରନି ବଡ ବାବା।
କେମିତି କରିବିନି?
ମାତ୍ର 21 ଦିନ କଥା, ମନ ଦୁଃଖ କରନି। ସରକାର ଆମ ପାଇଁ କେତେ ସହାୟତା କରୁଛନ୍ତି।
ଡାଲି ଚାଉଳ ସବୁ ଦେଲେ ଆମ ପାଇଁ।
ସବୁ ସୁବିଧା ହେଲା।
ଏ କାଠେ ମାଠେ କଷ୍ଟ କରି ରହିଯାଅ।
ହଁ ହଉ, ରହିଯିବି ଆଉ।
ମନ ଦୁଃଖ କରିବନି।
ନାଇଁ।
ହଉ।
ହଉ। ଆରେ ମୋ ପାଖରେ କେହି ବସନି ରେ, ସବୁ ଦୂରେ ଦୂରେ ରୁହ। ସବୁ ପାଖରେ ହାତରେ ଲଗେଇବ ସାନିଟାଇଜର ଲଗେଇବ, ଆଉ ହ୍ୟାଣ୍ଡୱାଶ କରିବ, ଆଉ ସେଇଟା କ'ଣ କହନ୍ତି ଯୋଉ ମୁହଁରେ ମାରନ୍ତି?
ତୁଣ୍ଡି।
ତୁଣ୍ଡି, ତୁଣ୍ଡି ଲଗେଇବ, ଦୂରେ ଦୂରେ ରହିବ, ହେଲା? ଆଉ ହାତ ନ ମିଳେଇକି ନମସ୍କାର କରିବ, ହେଲା?
ହଁ, ବଡ।
ବୁଝିଲ ତ?
ହଁ।
ବୁଝିଲ?
ଆସୁ ଆସୁ।
ହଉ ହଉ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
କହିଦଉନୁ ତମ ଡାଇଲଗଟା।
ଖାଲି ତ କଲ କଲ ଆଉ।
କଲ କଲ ହେଇକି ଟିକେ ସବସ୍କ୍ରାଇବ କରିଦିଅ।
ଆଉ କଲ କଲ ହେଇକି ଟିକେ ସବସ୍କ୍ରାଇବ କରିଦିଅ।
ଭିଡ଼ିଓଟି ଭଲ ଲାଗିବ।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ କରିବ ଆଉ
ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ।
Like କରିବ,
ହଉ ହଉ।
ଏ ଲକଡାଉନରେ ଏମିତି ବହୁତ କଷ୍ଟରେ ଭିଡ଼ିଓଟା ବନେଇଛୁ, ନିଶ୍ଚୟ ସେୟାର କରିବେ। ରହୁଛୁ, ନମସ୍କାର।